ମୁଁ ନେଇ ଆସିଛି ପକୁଡ଼ି ରେସିପି। ଦେଖନ୍ତୁ ପକୁଡ଼ି କେତେ ଭଲ ହେଇଛି, ଖାସ୍ତା ମଧ୍ୟ ହେଇଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ପକୁଡ଼ି ତିଆରି ମୋର କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଆଜ କଟା ନେଇଛୁ, ପିଆଜକୁ ପତଳା ପତଳା କାଟି ନେଇଛୁ। କଞ୍ଚା ଲଙ୍କା ନେଇଛୁ, ଅଦା ଛେଚା ନେଇଛୁ, ଜୁଆଣି ନେଇଛୁ, କିଛି ବେସନ ନେଇଛୁ। ଅଳ୍ପ ଟିକେ ଖାଇବା ସୋଡ଼ା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ପକୁଡ଼ି ଖାସ୍ତା ହେବା ପାଇଁ ଅଳ୍ପ ଟିକେ ତେଲ ଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ କଟା ହେଇଥିବା ପିଆଜକୁ ଦେବା। ଅଦା ଛେଚା ଦେବା, ଜୁଆଣି ଦେବା, କଟା ହେଇଥିବା ଲଙ୍କାକୁ ଦେବା। ଅଳ୍ପ ଅଳ୍ପ ପାଣି ଦେଇକରି ଗୋଳେଇ ନେବା। ବେସନକୁ ଭଲ ଭାବରେ ମିକ୍ସ କରି ନେଇଛୁ। ଏବେ ଗୋଟେ ଗୋଟେ କରି ଛାଣି ନେବା। ତେଲ ଗରମ ହେଇଯାଇଛି, ଛାଣି ନେବା ଏବେ। ଗୋଟେ ସାଇଡ଼୍ ହେଇଯାଇଛି, ଆର ସାଇଡ଼୍ ଟିକେ ଉଲଟେଇ ନେବା। ଦେଖନ୍ତୁ, ହେଇଯାଇଛି ପକୁଡ଼ି, କେତେ ଭଲ ଦେଖାଯାଉଛି। ଏବେ ଓହ୍ଲାଇ ନେବା। ଏହିପରି ସବୁକୁ ଛାଣି ନେବା। ହେଇଯାଇଛି, ଏବେ ଓହ୍ଲାଇ ନେବା।